କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କିଏ ପାଇବେ ବିଜେଡି ଟିକେଟ୍, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏକଦା କାକଟପୁର ଥିଲା ସୁରେନ୍ଦ୍ରନାଥ ନାୟକଙ୍କ ଗଡ଼, କିନ୍ତୁ ଏହି ଆସନଟି ସଂରକ୍ଷିତ ହୋଇଯିବାରୁ ଆଉ ସୁରେନ୍ଦ୍ର ବିଧାୟକ ହୋଇପାରିନଥିଲେ। 2009ରୁ ବିଜୁ ଜନତା ଦଳ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲେ ବି ସବୁଥର ପ୍ରାର୍ଥୀ ବଦଳୁଥିବା ଦେଖିବାକୁ ମିଳୁଛି। ଫଳରେ 2019 ପାଇଁ ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି। 2019ରେ କାକଟପୁର ରାଜନୀତି ନୂଆ ମୋଡ଼ ନେଇଥିଲା। ତୁଷାରକାନ୍ତି ବେହେରା ବିଜେପିର ସଂଗଠନ କରୁଥିବା ବେଳେ ତାଙ୍କୁ ଟିକେଟ୍ ବି ମିଳିଥିଲା। ହେଲେ ସେ ବିଜେପି ଟିକେଟ୍ ଫେରାଇ ବିଜେଡିରେ ଯୋଗ ଦେଇଥିଲେ। ନିର୍ବାଚନରେ ଜିତିବା ପରେ ସେ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିଲେ। ପ୍ରଥମ ଥର ବିଧାୟକ ହୋଇଥିଲେ ବି ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ଅନେକ ବଡ଼ ବଡ଼ ନେତାଙ୍କର ପଦ ପଳାଇଥିଲେ ବି ତୁଷାରଙ୍କର ମନ୍ତ୍ରୀ ପଦ ବଜାୟ ରହିଥିଲା। ତେଣୁ ଆଗାମୀ ନିର୍ବାଚନରେ ତାଙ୍କୁ ପୁଣି କାକଟପୁର ଟିକେଟ୍ ମିଳିବ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିଲେ ବି ନିର୍ବାଚନ ମଣ୍ଡଳୀରେ ତୁଷାରଙ୍କର ପତିଆରା ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଝଟକା ଦେଇଥିଲେ। ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ସୁରେନ୍ଦ୍ରଙ୍କ ସମର୍ଥିତ ପ୍ରାର୍ଥୀ ହିଁ ଅଧ୍ୟକ୍ଷ ଅଛନ୍ତି। କାକଟପୁର ରାଜନୀତିକୁ ଦେଖିଲେ ସୁରେନ୍ଦ୍ର ସେଠୀଙ୍କର ପତିଆରା ବଢ଼ିବାରେ ଲାଗିଛି, କିନ୍ତୁ ଲବିରେ ସୁରେନ୍ଦ୍ରଙ୍କଠାରୁ ତୁଷାର ଢେର ଆଗରେ ରହିଛନ୍ତି। ଗତ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରୁ ଲଢ଼ିଥିଲେ ରବି ମଲ୍ଲିକ, କିନ୍ତୁ ତାଙ୍କୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ଏବେ ବିଜେପି ଟିକେଟ୍ ଦୌଡ଼ରେ ବାଇଧର ମଲ୍ଲିକ ଆଗରେ ରହିଛନ୍ତି। କାକଟପୁରରୁ ତାଙ୍କୁ ବିଜେପି ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଟିକେଟ୍ ନ ପାଇଲେ ସୁରେନ୍ଦ୍ର ବିଜେପିକୁ ଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ସୁରେନ୍ଦ୍ରଙ୍କ ସାଂଗଠନିକ ଶକ୍ତି ଥିବାରୁ ସେ ବିଜେପିରୁ ବି ଲଢ଼ିପାରନ୍ତି। ବିଜେଡି ଓ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ବି ପଛରେ ପଡ଼ିନାହିଁ। 2019ରେ କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ 46,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ବିଶ୍ୱ କଂଗ୍ରେସ ଟିକେଟ୍ ପାଇବା ନିଶ୍ଚିତ ବୋଲି କୁହାଯାଉଛି। ତେବେ କାକଟପୁର ରାଜନୀତିରେ ଏବେ ବି ସୁରେନ୍ଦ୍ରନାଥ ନାୟକ ଓ ତାଙ୍କ ପୁଅ ସ୍ୱାଧୀନ ନାୟକଙ୍କ ଦବଦବା ରହିଛି। ବିଗତ ନିର୍ବାଚନମାନଙ୍କରେ ଦଳୀୟ ପ୍ରାର୍ଥୀ ଚୟନ ଓ ବିଜୟରେ ସ୍ୱାଧୀନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସଂରକ୍ଷଣ ଯୋଗୁଁ ସ୍ୱାଧୀନ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇ ଆସୁଛନ୍ତି। ତେବେ କାକଟପୁର ରାଜନୀତିକୁ ହାତମୁଠାରେ ରଖିଥିବା ସ୍ୱାଧୀନ ନିମାପଡ଼ା ଉପରେ ବି ନଜର ରଖିଥିବା ଚର୍ଚ୍ଚା ହେଉଛି। ମୋଟାମୋଟି ଭାବେ ଦେଖିଲେ ତୁଷାରଙ୍କୁ ବିଜେଡି ଟିକେଟ୍ ମିଳିବା ନିଶ୍ଚିତ ଥିବାବେଳେ ବିଜେଡି ରାଜନୀତି କେଉଁ ମୋଡ଼ ନେବ ତାହା ଉପରେ ନଜର ରହିଛି।